ଓଡ଼ିଶାରୁ ମାଓ ଦମନ ପରେ ଏବେ ଅସ୍ତ୍ରଶସ୍ତ୍ର ଉଦ୍ଧାର ଅଭିଯାନ। ଲାଲବାହିନୀ ପୋତି ରଖିଥିବା ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରିଛି ନୂଆପଡ଼ା ଜିଲ୍ଲା ପୋଲିସ। ବିଶେଷ ସୂତ୍ରରୁ ସୂଚନା ପାଇ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲରେ ନୂଆପଡ଼ା ଜିଲ୍ଲା ପୋଲିସ, ଡିଭିଏଫ୍ ଏବଂ ସିଆରପିଏଫ୍ ମିଳିତ କମ୍ବିଂ ଅପରେସନ କରିଥିଲେ। ଜଙ୍ଗଲର ବରପାଟ ଡଙ୍ଗର ପାଖରୁ ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ୨ଟି ଦେଶୀ ବନ୍ଧୁକ, ମ୍ୟାଗାଜିନ୍, ୨ଟି ଆଇଇଡି, ୮ଟି ଜିଲୋଟିନ୍ ଜବତ କରାଯାଇଛି। ସେହିଭଳି ଗନ୍ ପାଉଡର ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ହଁ, ଦେଖନ୍ତୁ ସୁନିତା, ଇଏ ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟକୁ ଲାଗି ଯୋଉ ଅଛି ବୋଡ଼େନ ଥାନା ଅଞ୍ଚଳର ପାଟଧରା ସଂରକ୍ଷିତ ଜଙ୍ଗଲ, ସେଠି ସେ ପାଖରେ ଆଉ ଗୋଟେ ଛୋଟ ଡଙ୍ଗରଟେ ଅଛି, ବରପାଟ ଡଙ୍ଗର କୁହନ୍ତି। ଆଉ ସେଠି ମାଓବାଦୀ ମାନେ ଲୁଚାଇଥିବା ସାମଗ୍ରୀ ଥିବା ସୂଚନା ପାଇଥିଲେ ନୂଆପଡ଼ା ପୋଲିସ। ଆଉ ସେଥିପାଇଁ ନୂଆପଡ଼ା ପୋଲିସର ଡିଭିଏଫ ଆଉ ସିଆରପିଏଫ 65 ବାଟାଲିୟନ ଏମାନେ ତାଙ୍କର କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସ୍ଥାନରୁ ବିପୁଳ ପରିମାଣର ମାଓ ସାମଗ୍ରୀ, ବିସ୍ଫୋରକ ଏସବୁ ଜବତ କରିଛନ୍ତି। ସେ ଯୋଉ ମାଓବାଦୀ ମାନେ ଲୁଚାଇ ରଖିଥିଲେ ସେ ପାଖରୁ ୨ ଗୋଟି ଦେଶୀ ବନ୍ଧୁକ, ଗୋଟେ ମ୍ୟାଗାଜିନ୍, ଟିଫିନ ଆଇଡି ୨ ଗୋଟି, ଜିଲୋଟିନ ୮ଟି, ଗନ୍ ପାଉଡର 1.5 କେଜି, ଏମିତି ଅନେକ ସାମଗ୍ରୀ ସେମାନେ ଜବତ କରିଛନ୍ତି, ଯାହାକି ଏସପି ନୂଆପଡ଼ା ଅମୃତପାଲ ସିଂ ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଯେହେତୁ ମାଓମୁକ୍ତ ଓଡ଼ିଶା ସରକାର ଘୋଷଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ମାଓ ସାମଗ୍ରୀ ଉଦ୍ଧାର ଅଭିଯାନଟା ଆରମ୍ଭ ହେଇଛି। ଯେହେତୁ ଏଇଟା ଛତିଶଗଡ଼ ସୀମାକୁ ଲାଗି ରହିଛି ଏ ଅଞ୍ଚଳଟି, ବିଭିନ୍ନ ସମୟରେ ଛତିଶଗଡ଼ ପୋଲିସ ମଧ୍ୟ ଛତିଶଗଡ଼ ଓଡ଼ିଶା ସୀମାରୁ ସେମାନେ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। ଏବେ ଓଡ଼ିଶା ନୂଆପଡ଼ା ପୋଲିସ ମଧ୍ୟ ଯୋଉ ଯୋଉ ଅଞ୍ଚଳରେ ସୂଚନା ପାଉଛି ସେ ଅଞ୍ଚଳରେ ଯାଇ ମାଓ ସାମଗ୍ରୀ ଉଦ୍ଧାର କରୁଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ମାଧର ସରାଫ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.